ଆସନ୍ତୁ, ଆଜି ଆମେ ଇନଷ୍ଟାଗ୍ରାମ ଆପ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଇନଷ୍ଟାଗ୍ରାମ ଆପ୍ ଆମେ କିପରି ଚଲେଇବା, ସେ ବିଷୟରେ ଶିଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଇନଷ୍ଟାଗ୍ରାମ ଆପ୍କୁ ଆଗ ଆମ ମୋବାଇଲରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରିବା। ଓପନ୍ କରି ସେଠି ଇନଷ୍ଟାଗ୍ରାମ ଲେଖିବା। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରି ଇନଷ୍ଟାଗ୍ରାମ ଲେଖିଲା ପରେ ଇନଷ୍ଟାଗ୍ରାମ ଆପ୍ଲିକେସନଟି ଶୋ କରୁଛି। ତ ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆଗରୁ ଇନଷ୍ଟଲ୍ ଥିବ ଫୋନ୍ରେ, ତ ଏହିପରି ଶୋ କରିବ। ନଥିଲେ ଆପଣଙ୍କୁ ଏଠି ଓପନ୍ ଜାଗାରେ ଇନଷ୍ଟଲ୍ ବୋଲି ଲେଖିବ। ତ ଆପଣ ଇନଷ୍ଟଲ୍ କରିନେବେ, ତାପରେ ତାକୁ ଓପନ୍ କରିବେ। ତ ମୋର ଆଗରୁ ଇନଷ୍ଟଲ୍ ଅଛି, ତ ମୁଁ ଏଠି ଡାଇରେକ୍ଟ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଅପସନ୍ ଆସିବ। ତ ଆପଣ ତଳେ ଦିଆଯାଇଥିବା "Sign up with email or phone ନମ୍ବରରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ତା ଉପରେ ଆମେ କ୍ଲିକ୍ କରିବା। ତାପରେ ଆମେ ମୋବାଇଲ୍ ନମ୍ବର ଦେଇ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଫୁଲ୍ ନେମ୍ ଆଉ ଗୋଟିଏ ପାସୱାର୍ଡ଼ ବୋଲି ଅପସନ୍ ଆସୁଛି। ତ ଫୁଲ୍ ନେମ୍ ଜାଗାରେ ଆମେ ଆମର ନାଁ ଦେଇଦେବା। ତ ଚାଲନ୍ତୁ, ଆମେ ଆମର ନାଁ ଏଠି ଲେଖିଦେବା। ନାଁ ଲେଖି ସାରିଲା ପରେ ଆପଣଙ୍କୁ ଏଠି ଗୋଟେ ପାସୱାର୍ଡ଼ ଲେଖିବାର ଅଛି। ପାସୱାର୍ଡ଼ଟା ନିହାତି ଷ୍ଟ୍ରଙ୍ଗ ହେଇଥିବା ଦରକାର, ଯେଉଁଥିରେ କି ଲେଟର୍ ରହିବ, ନମ୍ବର ରହିବ ଏବଂ ସ୍ପେଶିଆଲ୍ କ୍ୟାରେକ୍ଟର ମଧ୍ୟ ରହିବ। ଏଠି ଆପଣ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ତାପରେ ଏଠି ତଳେ ଯେଉଁ ଅପସନ୍ଟି ଦେଇଛି, ସେ ଅପସନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଡେଟ୍ ଅଫ୍ ବାର୍ଥ ପଚାରୁଛି। ତ ଆମେ ଡେଟ୍ ଅଫ୍ ବାର୍ଥ ଆମର ସେଟ୍ କରିନେବା ଏଠି। ତ ତାପରେ ଆମକୁ କ୍ରିଏଟ୍ ୟୁଜର୍ ନେମ୍ ଦେଉଛି। ତ ଆମକୁ ଏଠି ଗୋଟେ ୟୁଜର୍ ନେମ୍ ତିଆରି କରିବାକୁ ପଡ଼ିବ, ଯାହାକୁ ଦେଖି ଆମେ ଇନଷ୍ଟାଗ୍ରାମରେ ଆମକୁ ଲୋକ ଫଲୋ କରିବେ। ଏବେ ଚାଲନ୍ତୁ, ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଆମେ ସ୍କିପ୍ ଏଠି କରିନେବା। ଫଲୋ ଫ୍ରେଣ୍ଡସ୍ ଆମେ ଚାହିଁଲେ ପଛରେ ବି କରିପାରିବା। ତ ଚାଲନ୍ତୁ, ଆଗ ଆମେ ଆମ ଗୋଟେ ID create କରିନେବା। ତାପରେ ID create କଲା ପରେ ଆମେ ଆମ ପ୍ରୋଫାଇଲରୁ ଫଲୋ ଫ୍ରେଣ୍ଡ କେମିତି ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଠି ଆମେ ଗୋଟେ ଆଡ଼୍ ଫଟୋ ଜାଗାରେ ଗୋଟେ ଫଟୋ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଫଟୋ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଚେଞ୍ଜ ଫଟୋ ବି ଏଠି କରିପାରିବେ। ତ ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ଆଗରେ ଏମିତି ଗୋଟିଏ ପେଜ୍ ଆସିଯାଇଛି। ଏଠି ଆମେ କାହାକୁ ଡାଇରେକ୍ଟ ଫଲୋ ନ କରିକି ଆମେ ସିଧା ନେକ୍ସଟ ଉପରେ କ୍ଲିକ୍ କରିଦେବା। ଉପରେ ଯେଉଁ ତୀର ଚିହ୍ନଟା ଦେଇଛି, ତାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଇନଷ୍ଟାଗ୍ରାମର ହୋମ୍ ପେଜ୍ ଆମ ଆଗରେ ଖୋଲିଗଲା। ତ ଏଇଟା ହେଉଛି ଇନଷ୍ଟାଗ୍ରାମର ଡ୍ୟାସବୋର୍ଡ଼। ତ ଏଇଠୁ ହିଁ ଆମକୁ ଆମର ଇନଷ୍ଟାଗ୍ରାମ ବିଷୟରେ ସବୁକିଛି ଆମେ ଶିଖିବା ପାଇଁ ପ୍ରଥମେ ପଡ଼ିବ ଯେ ଆମେ ଇନଷ୍ଟାଗ୍ରାମଟାକୁ ଆମେ କିପରି ଚଲେଇବା। ତ ଚାଲନ୍ତୁ, ପ୍ରଥମେ ଆଗ ଆମେ ଉପର ଆଡ଼ୁ ଶିଖିବା। ତ ଉପରେ ଦେଖନ୍ତୁ, ଦୁଇଟି ଆମର ଆଇକନ୍ ରହିଛି। ସେ ଦୁଇଟି ଆଇକନ୍ର ବିଷୟରେ ଆମେ ଆଗ ପ୍ରଥମେ ଜାଣିବା। ପ୍ରଥମେ ଆମର ପ୍ଲସ୍ ଆଇକନ୍ ଉପରେ ଆମେ କ୍ଲିକ୍ କରିକି ଦେଖିବା। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ଆଗରେ ଗୋଟେ ନ୍ୟୁ ପୋଷ୍ଟ ଆସିଯାଉଛି। ଏଠି ସେ ଆମକୁ ସିଧା ଆମ ଗ୍ୟାଲେରୀକି ନେଇଯାଉଛି। ତ ଗ୍ୟାଲେରୀରୁ ଆମେ ଯଦି ଚାହିଁବା, ଆମର କୌଣସି ଫଟୋକୁ ଆମେ ଏଠି ପୋଷ୍ଟ ଆକାରରେ ସେୟାର କରିପାରିବା। ତ ଯାହାକୁ ଆପଣ ସେୟାର କରିବା ପାଇଁ ଚାହିଁବେ, ତା ଉପରେ ଆପଣ କ୍ଲିକ୍ କରିବେ। ତାକୁ ଏଠି ଆପଣ ଜୁମ୍ ବି କରିପାରିବେ। ଜୁମ୍ ଇନ୍, ଜୁମ୍ ଆଉଟ୍ ଦୁଇଟା ଯାକ ଆପଣ ମଧ୍ୟ କରିପାରିବେ। ତାକୁ ଆପଣ ଭଲସେ ସେଟ୍ କରିନେବେ, ଯେଉଁଟାକୁ ଆପଣ ପୋଷ୍ଟ ଭାବରେ ପକାଇବା ପାଇଁ ଚାହୁଁଛନ୍ତି। ତାପରେ ଏଇ ଉପରେ ଯେଉଁ ଆରୋ ଆଇକନ୍ଟା ଦେଇଛି, ତାପରେ କ୍ଲିକ୍ କଲେ ସେଇଟା ଆପଣଙ୍କ ପୋଷ୍ଟ ହେଇଯିବ। ତଳେ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଦେଇଛି। ଗୋଟେ ରହିଲା ପୋଷ୍ଟ, ତାପରେ ଗୋଟେ ଆସିଲା ଆମର ଷ୍ଟୋରି, ତାପରେ ରିଲ୍, ତାପରେ ଲାଇଭ୍। ଚାଲନ୍ତୁ, ସବୁଗୁଡ଼ିକ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ପୋଷ୍ଟ ତ ଆପଣ ଦେଖିଲେ, ଏବେ ଷ୍ଟୋରି ଦେଖନ୍ତୁ। ଷ୍ଟୋରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର କ୍ୟାମେରା ଅନ୍ ହେଇଯାଉଛି। ତ ଆମ କ୍ୟାମେରାରେ ଆମେ ଯଦି ଚାହିଁବା, ଡାଇରେକ୍ଟ ଆମେ ଯେଉଁଟାକୁ ଚାହିଁବା ତାକୁ କ୍ୟାପଚର୍ କରି ଆମେ ଷ୍ଟୋରିରେ ପକାଇ ପାରିବା। ନଚେତ ଆମେ ଚାହିଁଲେ ଆମର ଗ୍ୟାଲେରୀରୁ ମଧ୍ୟ ଏଠି ଯେକୌଣସି ଫଟୋକୁ ଆମେ ଷ୍ଟୋରି ଆକାରରେ ଲଗେଇ ପାରିବା। ତ ଚାଲନ୍ତୁ, ଷ୍ଟୋରି ତ ଆପଣ ଦେଖିଲେ, ଏବେ ଆମେ ରିଲ୍ ଦେଖିବା। ତ ରିଲ୍ ଉପରେ କ୍ଲିକ୍ କଲା ପରେ ମଧ୍ୟ ଦେଖନ୍ତୁ, ଆମର କ୍ୟାମେରା ଅନ୍ ହେଇଯାଉଛି। କ୍ୟାମେରା ଅନ୍ ହେଲା ପରେ ଆପଣ ସେଥିରୁ ଭିଡ଼ିଓ ରେକର୍ଡ଼ କରି ନିଜର ରିଲ୍ରେ ଲଗେଇ ପାରିବେ। ନଚେତ ଆପଣ ଆପଣଙ୍କ ଗ୍ୟାଲେରୀରୁ ମଧ୍ୟ ଥିବା ଭିଡ଼ିଓକୁ ରିଲ୍ ଆକାରରେ ଲଗେଇ ପାରିବେ। ଯେଉଁଟା ଆପଣଙ୍କର ପସନ୍ଦ, ତାକୁ ସିଲେକ୍ଟ କରିକି ଆପଣ ରିଲ୍ରେ ଲଗେଇ ପାରିବେ। ତ ରିଲ୍ ସରିଲା, ଏବେ ଆମେ ଲାଇଭ୍ ଉପରକୁ ଦେଖିବା। ତ ଲାଇଭ୍ରେ ଦେଖନ୍ତୁ, ଲାଇଭ୍ ଉପରେ ଆମେ କ୍ଲିକ୍ କଲା ପରେ ଆମର କ୍ୟାମେରା ଅନ୍ ହେଇଯାଉଛି। ତ ଏଥିରେ କେବଳ ଆମର କ୍ୟାମେରାରେ ହିଁ କାମ, ଆମେ କ୍ୟାମେରାରେ ହିଁ ଭିଡ଼ିଓ ରେକର୍ଡ଼ କରିକି ଲାଇଭ୍ କରିପାରିବା। ଦେଖନ୍ତୁ, ଲାଇଭ୍ରେ ଉପରେ ଗୋଟିଏ ସେଟିଂର ଅପସନ୍ ଆପଣଙ୍କୁ ଦେଖାଯାଉଛି। ତ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଅଛି "Always start on front camera"। ଯଦି ଆପଣଙ୍କୁ ଅନ୍ କରିବେ, ଆପଣ ଯେତେବେଳେ ଲାଇଭ୍ କରିବେ, ତ ଆପଣଙ୍କ ଫ୍ରଣ୍ଟ କ୍ୟାମେରାଟା ଅନ୍ ହେଇଯିବ। ଉପରେ ଥିବା ଦୁଇଟି ଯାକ ଅପସନ୍ରେ ଆପଣ ଆପଣଙ୍କର ପାଇଁ ନିଜେ ଗୋଟିଏ ରିଲ୍ ତିଆରି କରିପାରିବେ, ଫଟୋ ସେୟାର କରିପାରିବେ। ଉପର ଦୁଇଟାର କାମ ହେଉଛି ଆପଣ ନିଜ ମୋବାଇଲରୁ ନିଜେ ଆପଣ ଅନ୍ୟମାନଙ୍କ ପାଇଁ ଫଟୋ ଆଉ ଅନ୍ୟମାନଙ୍କ ପାଇଁ ରିଲ୍ ତିଆରି କରିପାରିବେ। ତ ଏବେ ଚାଲନ୍ତୁ, ନେକ୍ସଟ ଅପସନ୍ ବିଷୟରେ ଆମେ ଜାଣିବା। ତ ଉପରେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଅପସନ୍ ରହିଛି, ଯେଉଁଟାକି ଆମର ଚାଟ୍ ଅପସନ୍। ତ ଆପଣ ସେଠି ତାପରେ କ୍ଲିକ୍ କରିବେ। ଯାହାକୁ ଆପଣଙ୍କର ଚାଟ୍ କରିବା କଥା, ଏଠି ସର୍ଚ୍ଚ ବାରରେ ତା ନାଁ ଲେଖିବେ। ତା ନାଁ ଲେଖିଲା ପରେ ଦେଖନ୍ତୁ, ଏହିପରି ଶୋ କରିବ। ତ ଆପଣ ତାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ମେସେଜର ଅପସନ୍ ଦେଇଛି। ଏଠି ଆପଣ ଯାହା ବି ଲେଖିବା କଥା ଲେଖିକି ତାପରେ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କ ପାଖକୁ ମେସେଜଟି ପଳେଇଛି। ତ ଏହିପରି ଭାବରେ ଆପଣ ଚାଟ୍ କରିପାରିବେ। ଏବେ ଆସନ୍ତୁ ଆମେ ତଳ ଚାରୋଟି ଅପସନ୍ ବିଷୟରେ ଦେଖିବା। ତ ପ୍ରଥମେ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ସର୍ଚ୍ଚ ଉପରେ ଆପଣ ଯାହା ନାଁ ବା ଯାହା ୟୁଜର୍ ID ଦେଇକି ସର୍ଚ୍ଚ କରିପାରିବେ। ନଚେତ ଆପଣ ଡାଇରେକ୍ଟ ଫଟୋ ଆଉ ଭିଡ଼ିଓରୁ ଯାହାକୁ ଆପଣଙ୍କୁ ଭଲ ଲାଗିବ, ତାକୁ ଆପଣ ସିଲେକ୍ଟ କରି ଏହିପରି ଦେଖିପାରିବେ। ତାପରେ ଆମେ ହୋମ୍ ଉପରେ କ୍ଲିକ୍ କରିବା। ହୋମ୍ ଉପରେ କ୍ଲିକ୍ କଲା ପରେ ମଝିରେ ଦେଖନ୍ତୁ, ଗୋଟେ ଭିଡ଼ିଓ ପରି ଅପସନ୍ ଆସୁଛି। ତା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମରେ ଛାଡ଼ିଥିବା ସମସ୍ତ ୟୁଜରମାନଙ୍କର ରିଲ୍ ଆପଣଙ୍କୁ ଏଠି ଶୋ କରିବ। ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିକି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ପୁଣି ଆମେ ହୋମ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଅପସନ୍ ଯେଉଁ ହାର୍ଟ ପରି ଅପସନ୍ଟା ଅଛି, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଯେଉଁମାନେ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ, ସେମାନଙ୍କର ଲିଷ୍ଟ ଏଠି ଦେଖେଇବ। ତ ଆପଣ ସେମାନଙ୍କ ମଧ୍ୟରୁ ଯାହାକୁ ଫଲୋ କରିବା ପାଇଁ ଚାହିଁବେ, ତାକୁ ସିଲେକ୍ଟ କରିପାରିବେ। ଏବେ ଚାଲନ୍ତୁ, ପୁଣି ଆମେ ହୋମ୍କୁ ଯିବା। ଏବେ ଆମେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋଫାଇଲ୍ ଆମର ଖୋଲିଯାଇଛି। ଏଠି ଗୋଟେ ଏଡ଼ିଟ୍ ପ୍ରୋଫାଇଲ୍ର ଅପସନ୍ ଆସୁଛି। ଯଦି ଏଡ଼ିଟ୍ ପ୍ରୋଫାଇଲ୍ କରିବା ପାଇଁ ଚାହିଁବେ ତ କରିବେ। ମୋର ଏଠି କିଛି ଏଡ଼ିଟ୍ ପ୍ରୋଫାଇଲ୍ କରିବାର ନାହିଁ, ତ ମୁଁ ଆକୁ ଛାଡ଼ି ଦେଉଛି। ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଡଟ୍ର ଗୋଟେ ଅପସନ୍ ଅଛି, ତା ଉପରେ ମୁଁ କ୍ଲିକ୍ କରୁଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ସେଟିଂର ଅପସନ୍ ଆସୁଛି। ତାପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଆପଣ ଫଲୋ ଆଣ୍ଡ ଇନଭାଇଟ୍ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଭାଇଟ୍ ଫ୍ରେଣ୍ଡସ୍ ବାୟ ଯେଉଁଟା ତଳେ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତା ଭିତରୁ ଯେକୌଣସି ଆପ୍ରେ ଆପଣ ଆପଣଙ୍କର ଲିଙ୍କ ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଇଏ ଥିଲା ଇନଷ୍ଟାଗ୍ରାମର ଅଲ୍ ଟୋଟାଲ୍ ଟ୍ୟୁଟୋରିଆଲ୍। ତ ଆପଣ ଯଦି ଇନଷ୍ଟାଗ୍ରାମ ଆପ୍ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ଅସୁବିଧା ହେଉଛି, ତ ଆପଣ ମୋତେ କମେଣ୍ଟ ମଧ୍ୟ କରିପାରିବେ। ଏହିପରି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆଜିର ଏହି ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଥିବେ। ଆପଣ ଏହି ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ନିଜେ ନିଜ ପାଇଁ ଗୋଟିଏ ID create କରିପାରିବେ ଇନଷ୍ଟାଗ୍ରାମରେ ଏବଂ ଇନଷ୍ଟାଗ୍ରାମ ଆପ୍କୁ ଅତି ସହଜ ଭାବରେ ଚଲାଇ ପାରିବେ। Thank you.